ଆଇପିଏଲ୍ ଇତିହାସରେ ଅଧିକାଂଶ ମେଡେନ୍ ଓଭର ବୋଲିଂ କରିଥିବା ବୋଲରଙ୍କ ତାଲିକା। ଏହି ତାଲିକାର ପ୍ରଥମ ନାମ ହେଉଛି ପ୍ରବୀଣ କୁମାର। ସେ 119ଟି ମ୍ୟାଚ୍ରେ ମୋଟ 14 ମେଡେନ୍ ଓଭର ବୋଲିଂ କରିଛନ୍ତି। ଭୁବନେଶ୍ୱର କୁମାର ଆଇପିଏଲ୍ରେ 160ଟି ମ୍ୟାଚ୍ରେ ମୋଟ 12 ମେଡେନ୍ ଓଭର ବୋଲିଂ କରିଛନ୍ତି। ନ୍ୟୁଜିଲାଣ୍ଡର ତାରକା ଟ୍ରେଣ୍ଟ ବୋଲ୍ଟ ଆଇପିଏଲ୍ରେ 88ଟି ମ୍ୟାଚ୍ରେ ମୋଟ 11 ମେଡେନ୍ ଓଭର ବୋଲିଂ କରିଛନ୍ତି। ଏହି ତାଲିକାରେ ଇରଫାନ ପଠାନ ମଧ୍ୟ ଅନ୍ତର୍ଭୁକ୍ତ। ସେ 103ଟି ମ୍ୟାଚ୍ରେ ମୋଟ 10 ମେଡେନ୍ ଓଭର ବୋଲିଂ କରିଛନ୍ତି। ଆଇପିଏଲ୍ରେ 122 ମ୍ୟାଚ୍ରେ ଶ୍ରୀଲଙ୍କାର ଲାସିତ ମାଲିଙ୍ଗା ମୋଟ 8 ମେଡେନ୍ ଓଭର ବୋଲିଂ କରିଛନ୍ତି। ଜସପ୍ରୀତ ବୁମରା 120ଟି ମ୍ୟାଚ୍ରେ ମୋଟ 8 ମେଡେନ୍ ଓଭର ବୋଲିଂ କରିଛନ୍ତି। ସନ୍ଦୀପ ଶର୍ମା ଆଇପିଏଲ୍ ଇତିହାସରେ 116ଟି ମ୍ୟାଚ୍ରେ ମୋଟ 8 ମେଡେନ୍ ଓଭର ବୋଲିଂ କରିଛନ୍ତି। ଧୱନ କୁଲକର୍ଣ୍ଣି ଆଇପିଏଲ୍ରେ 92 ମ୍ୟାଚ୍ରେ ମୋଟ 8 ମେଡେନ୍ ଓଭର ବୋଲିଂ କରିଛନ୍ତି। ଦକ୍ଷିଣ ଆଫ୍ରିକାର ଡେଲ୍ ଷ୍ଟେନ୍ 95ଟି ମ୍ୟାଚ୍ରେ ମୋଟ 7 ମେଡେନ୍ ଓଭର ବୋଲିଂ କରିଛନ୍ତି। ଆଇପିଏଲ୍ ଇତିହାସରେ 163ଟି ମ୍ୟାଚ୍ରେ ହରଭଜନ ସିଂ 6 ମେଡେନ୍ ଓଭର ବୋଲିଂ କରିଛନ୍ତି ଏବଂ ଏହି ତାଲିକାରେ ଦଶମ ସ୍ଥାନରେ ଅଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।